ସେମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ 9ଟା ବାଜିଲାଣି। ଆଜି ହେଉଛି ବୁଧବାର। ମୋର ଗାଡ଼ି ତ ଲୋଡ଼୍ ଲାଡ଼ ହେଇଯାଇଛି। କାଲି ରାତି ସାରା ପୁରା ରାତିରେ ମୋର ଲୋଡ଼୍ ସରିଯାଇଥିଲା। 4ଟା ଭିତରେ ମୋର ଲୋଡ଼୍ ହେଇଯାଇଥିଲା, ମାନେ ରସି ରସି ତିରୁପାଲ ବଗେରା ବାନ୍ଧିକି ଆସିଥିଲି ହେରି। ହେଲେ ଗେଟ୍ ପାଖରେ ଟାଇମ୍ ଲାଗିଲା, ଯେଉଁଟାକି ସକାଳ ପାଇଗଲା। ଆଉ ଏବେ ତ ବାହାରିକି ଆସିକି ଆଖିରେ ତ ପୁରା ଆଖି ନିଦ। ହେଲେ କ'ଣ କରିବା? ବର୍ତ୍ତମାନ ଏଠି ଭାତଟା ଏଠି ବସେଇଛି। ଆଗକୁ ଟିକେ ନନଭେଜ୍ ବଗେରା କ'ଣ ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ଆଉ ଭାତଟା ବସେଇଛି, ଦେଖିବା କ'ଣ ହେଉଛି। ଆଉ ଏକୁଟିଆ ତ ଯିବାକୁ ପଡ଼ିବ। ତା ସାଙ୍ଗେ କିନ୍ତୁ ବହୁତ ଗାଡ଼ି ଯାଇଛି, ସେ ଜାଗାକୁ ଯାଉଛି, ଟେନସନ୍ ନାହିଁ। ଦେଖିବା ଆଉ। ଠିକ୍ ଅଛି, ଭାତଟା ପାଖାପାଖି ହେଇ ଆସିଲାଣି। ତରକାରୀ କ'ଣ କରିବା ପ୍ଲାନିଂ କରୁଛି। ଆକ୍ଚୁଆଲି ଭାତ ତ ଏବେ ହେଇଗଲାଣି। ବର୍ତ୍ତମାନ ପ୍ଲାନିଂ କଲୁ କ'ଣ ନା ମଟନ୍ କରିବା ପାଇଁ। ମଟନ୍ ଆ ଭିତରେ ଅଛି। ପିଆଜ ଏବେ କାଟି ଦେଉଛି। ଅଦା ରସୁଣ ବର୍ତ୍ତମାନ ଛେଚି ସାରିଛି। ଆଉ ରହିଲା ଖାଲି ମଟନ୍ଟା ପୁରା ମ୍ୟାରିନେଟ୍ କରିକି ଏବେ ରଖିଦେଇଛି। ପିଆଜଟାକୁ କାଟିଦେବା। ପିଆଜ କାଟିକି କାଲି ରାତିରେ ଲୋଡ଼ ଲାଡ଼ ତ ସରିଲା, ମାନେ ଏତେ ନିଦ ଅଛି ଆଖିରେ ଯେ ସମ୍ଭାଳି ହେଉନି। ମାନେ ଗାଡ଼ି ଯୋଉଠି 5 ମିନିଟ୍ ଛିଡ଼ା ହେଲା, ସେଇଠି ଶୋଇଲି। ତେଣୁକରି ତରତର ହେଉଛି ଟିକେ। କ'ଣ ନା ରୋଷେଇ ଟିକେ ସରିଗଲେ ଖାଇ ଦେଇକି, ଗାଧା ପାଧା କରିକି ଖାଇ ଦେଇକି ଟିକେ ରେଷ୍ଟ ନେବା। ତାପରେ ବିଲ୍ ଯେତେବେଳେ, ଚାଲାଣ ଯେତେବେଳେ ବାହାରିବ, ସେତେବେଳେ ବାହାରିବା, ଚାଲିବା। ଏବେ କଟାକଟି ସବୁ ରେଡ଼ି ହେଇଛି। ମଟନଟା ବି ପୁରା କଷା ଚାଲିଛି। ପାଣି ବାହାରିବା ଆରମ୍ଭ ହେଲାଣି ଧୀରେ ଧୀରେ। ଫାଇନାଲି ମଟନ୍ ପୁରା କଷି ହେଇଗଲାଣି। ଏବେ ପାଣି ଦେବା। ସବୁ ପୁରା ସବୁ ଛିନଛତର ହେଇକି ସବୁ ପଡ଼ିଛି। ଚେଞ୍ଜ କରିବାକୁ ଆଉ ଟାଇମ୍ ନାହିଁ। ଆଉ ଗାଧେଇ ସାରିଲେ ସବୁ ଚେଞ୍ଜ କରିବା, ପ୍ରୋସେସ୍ ସରୁ। ଓକେ, ବର୍ତ୍ତମାନ ଏବେ 5:30 ହେଲାଣି। ଏବେ ଯାଇଥିଲି ଗାଧୋଇବା ପାଇଁ, ଗାଧେଇକି ଆସିଲି। କାହିଁକିନା ଟିକେ ବ୍ୟସ୍ତ ସମୟରେ ଆଉ ବ୍ଲଗ୍ ବନେଇ ହେଉନି। ଏକୁଟିଆ ଲୋକ ନା, କ'ଣ କରିବି ଆଉ? ରୋଷେଇବାସ କରିକି ଖାଇସାରିକି ଗଲି ଗାଧା ପାଧା କରିବା ପାଇଁ। ଗାଧେଇକି ଏବେ ଆସିଲି, ରେଡ଼ି ହେଇଗଲିଣି। ଆଉ ବାହାରିବା କେତେବେଳେ ସେ କହୁଛନ୍ତି, we ବିଲ୍ଟା ଆସିଲେ ବାହାରିବା ଟୁୱାର୍ଡ଼ସ୍ ଦୁର୍ଗାପୁର, ୱେଷ୍ଟ ବେଙ୍ଗଲ। ଓକେ, ବାହାରିବା। ଗାଧା ପାଧା କରିକି ସବୁ ସାଇଜ କରି ସବୁ ଶୁଖେଇ ଦେଇଛି, ତାପରେ ବାହାରିବା। ଆଉ ବର୍ତ୍ତମାନ ମୋର ମନ ହେଲା କି ଯେ ରାତିର ଖାଇବାଟା ଏବେ ବନେଇଦେବା ପାଇଁ, କାହିଁକିନା ରାତିରେ ଟାଇମ୍ ମିଳିବନି ଡ୍ରାଇଭିଂ ମୋଡ଼ରେ। ତେଣୁକରି ଏଇଠି ଏବେ ଡାଲି ବସେଇଦେଲି। ଏବେ ଆଗକୁ ସମୟ ନ ମିଳିବ, ମିଳିବ ନ ମିଳିବ, ଖାଲି ଡାଲିଟା ବସିଥାଉ, କାହିଁକିନା ଖରାବେଳେ ମଟନ୍ ତ ହେଇଥିଲା, ଆଉ ଆଇଁଷ ଖାଇବାକୁ ଇଚ୍ଛା ନାହିଁ। ଆଉ ଟାଇମ୍ ନାହିଁ, ଟିକେ ରେଷ୍ଟ ନେବା ପାଇଁ ଚିନ୍ତା କରୁଛି। ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ତେଲ ପକେଇବା, ତେଲ ପକେଇ ବାହାରିବା। ଆଉ ଏଇଠି ଟାଙ୍କି ଫୁଲ୍ ହେବ। ଟାଙ୍କି ଫୁଲ୍ ହେଇକି ତାପରେ ଡାଇରେକ୍ଟ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଚାଲିବ। ଆଉ ବାଟରେ ଗୋଟେ ତେଲ ପକେଇବାକୁ ପଡ଼ିବନି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ବର୍ତ୍ତମାନ ତେଲ ଫେଲ ତ ଏଠି ଦେଖନ୍ତୁ ପକାପକି, ତେଲ ଫେଲ କାମ ସରିଲା। କାଚ ଫାଚ ବି ପୁରା କ୍ଲିନ୍, ମିରର ଆଉ ଏପଟ ମିରର ସବୁ ଓକେ। ବର୍ତ୍ତମାନ ଏବେ ଆମେ ଫାଇନାଲି ବାହାରିବା towards Durgapur, West Bengal. Good night ସାଙ୍ଗମାନେ। ବର୍ତ୍ତମାନ ତ ହେଲାଣି 12:30।
ନିଦ ମାନେ ପ୍ରବଳ ଜୋର, କାହିଁକିନା କାଲି ରାତିରେ ଆଉ ଶୋଇ ହେଇନଥିଲା କି ଏବେ ଆଉ ଗାଡ଼ି ଚଲେଇ ହେବନି ଭାଇ, ପ୍ରବଳ ନିଦ। ବର୍ତ୍ତମାନ ଅଛି ଚଣ୍ଡିଖୋଲ ପାଖରେ। ନିଦ ମାନେ ପୁରା ଅଲଗା ପ୍ରକାର ନିଦ। ଖାଇନି, ଯାଉଛି ଖାଇବି, ଖାଇକି ତାପରେ ସେଠୁ ଶୋଇବା ଟିକେ। ନ ଶୋଇଲେ ହେବନି, ନହେଲେ ଦିନ ସାରା ଗାଡ଼ି ଚଲେଇ ପାରିବିନି, କାହିଁକିନା କାଲି ରାତିରେ ଜମା ଶୋଇନି। ଆଜି ଯାହାହେଲେ ବି ଶୋଇବାକୁ ପଡ଼ିବ, ନ ଶୋଇଲେ ନ ଚଳେ। ଆଉ କ'ଣ କରିବି? ତେଣୁକରି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସକାଳେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।